କଟକ ସିଡିଏ ଫେଜ୍ 2 ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। କଣ୍ଟ୍ରାକ୍ଟରଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପ୍ଲାବନ ମହାନ୍ତି। ସେ ପେଶାରେ ଜଣେ କଣ୍ଟ୍ରାକ୍ଟର ବୋଲି ଜଣାପଡ଼ିଛି। ତେବେ ସେ ନିଜେ ଜୀବନ ହାରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି, କାରଣ ଅନେକ ସମୟରେ ସେ ମାନସିକ ଚାପରେ ରହୁଥିଲେ। ଆଉ ପ୍ଲାବନ ତାଙ୍କ ପତ୍ନୀଙ୍କ ସହିତ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ପାଖରେ ଥିବା 2 ବର୍ଷର ଝିଅକୁ ନିଜ ମାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ ପ୍ଲାବନ।
ଆମେ ଆଜି ଯେତେବେଳେ ସକାଳୁ ଖବର ପାଇଲୁ ଯେ ଲିକୁଆଇ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଆକ୍ଚୁଆଲି, କାହିଁକିନା ସିଏ ସେ ଟାଇପ୍ର ପିଲା ନୁହଁ। ଯେତେବେଳେ ଦେଖିଥିବ ହସ ଖୁସି, ମାନେ ଅଲଗା ପ୍ରକାର ପିଲା ସିଏ ଥିଲେ। ମାନେ କିଏ ପ୍ରୋବ୍ଲେମ୍ ପଡ଼ିଲେ ହେଲ୍ପ କରିବାଠୁ ଆରମ୍ଭ କରିକି ଏ ଟାଇପ୍ର ଆଗକୁ ସବୁବେଳେ ଆଗକୁ ପଳେଇ ଆସନ୍ତି ଆଉ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଯିଏ ଯେତେବେଳେ ଯେଉଁ ଟାଇପ୍ର ତାଙ୍କଠୁ ମାନେ ଆଶା କରେ, ସେ ସେଇ ଟାଇପ୍ର ସାହାଯ୍ୟ କରନ୍ତି।
ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନଥିବା ବେଳେ ମନ ଖରାପ ଥିବାରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ବୋଲି ନୋଟ୍ରେ ଉଲ୍ଲେଖ କରିଛନ୍ତି। ଫେଜ୍ 2 ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହର ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛନ୍ତି। କଟକରୁ ଆରିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।